ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଜୀବନ ରଙ୍ଗମୟ ଲାଗେ ସେତିକି ବେଳେ ଯେତେବେଳେ ଈଶ୍ୱର ରଙ୍ଗ ଭରନ୍ତି। ଇନ୍ଦ୍ରଧନୁର ରଙ୍ଗଠୁ ଗାଢ଼ ହେଲା ଭଳି ରଙ୍ଗ ଆଜି ପର୍ଯ୍ୟନ୍ତ ବାହାରିନି। ଗାଈର ହମ୍ବା ରଡ଼ି, ଗୋଧୂଳି ଲଗ୍ନର ସେ ଅପୂର୍ବ ଦୃଶ୍ୟ, ସନ୍ଧ୍ୟା ସମୟରେ ଗୋଠକୁ ଫେରୁଥିବା ଗାଈ, ମନ୍ଦିରରେ ବାଜୁଥିବା ଘଣ୍ଟି, ଇଏ ତ ଗ୍ରାମ୍ୟ ଜୀବନର ଏକ ଅପୂର୍ବ ସୂତ୍ରଟିଏ, ଅପୂର୍ବ ଦୃଶ୍ୟଟିଏ। ଆମେ ପୁଣି ଥରେ ଶିଖିବା ଦରକାର ଜୀବନର ସୂତ୍ର, ଯେଉଁ ସୂତ୍ର ଆମ ପୂର୍ବପୁରୁଷ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ପାଳନ କରୁଥିଲେ। ସେମିତି କିଛି ଆଧ୍ୟାତ୍ମିକ ଜୀବନଚର୍ଯ୍ୟା, ଆଧ୍ୟାତ୍ମିକ ଜୀବନ ଦର୍ଶନ ଏବଂ ବାସ୍ତୁର ସୁନ୍ଦର ସୂତ୍ରକୁ ନେଇ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜି ହୋମ୍ ଶାନ୍ତିର ଯାତ୍ରା କଟକର ବାଙ୍କି। ଚିଠି ଦେଇଛନ୍ତି ସୁଶାନ୍ତ କୁମାର ସାହୁ। ଯିବା ଚାଲନ୍ତୁ। ସମସ୍ତଙ୍କୁ ନମସ୍କାର। ଏବେ ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ସହିତ ସୁଖ ଦୁଃଖ ବାଣ୍ଟିବା ପାଇଁ, କ'ଣ ଅଛି ସମସ୍ୟା ସମାଧାନର ସୂତ୍ର ବି ବାହାର କରିବା ପାଇଁ। ଯିବା ତ ଘରକୁ, ତା ପୂର୍ବରୁ ଦେଖିନେବା ଯେ ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ପଥ କୁଆଡ଼କୁ ଅଛି। ଇଏ ଉତ୍ତରାଭିମୁଖୀ ଘର। ଯିବା ଏଥର, ଆସନ୍ତୁ। ମ୍ୟାଡ଼ାମ୍, ଆମେ ଯେଉଁଠି ଛିଡ଼ା ହେଇଛି ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ, ପ୍ରବେଶ ପଥ। ସେପଟଟା ହେଉଛି ପଶ୍ଚିମ, ଏପଟ ହେଉଛି ପୂର୍ବ। ଆମେ ବାସ୍ତୁରେ ଗୋଟେ ବାସ୍ତୁବନ୍ଧ କହେ, ଆପଣ ଜାଣିଥିବେ। ବାସ୍ତୁବନ୍ଧ ମାନେ ଆମ ଘର ଯେଉଁଠୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି ଯେ ଆପଣମାନେ ସବୁବେଳେ କୁହନ୍ତି ଯେ ଆମ ଘର ବନ୍ଧ ଏଇଠୁ, ସିଏ ତ ବାହାର କଥା, ତ ସେଇଟା ଆମ ଭାଗରେ ନାହିଁ ବୋଲି। ଯେଉଁଠି ଉପର ସହିତ ତଳେ କନେକ୍ଟେଡ଼ ହେଲା, ସେଇଟା ହେଉଛି ଆମ ଘରର ବନ୍ଧ। ତ ଆପଣଙ୍କ ଘରର ବନ୍ଧ ଏଇଠୁ ଆରମ୍ଭ ହେଲା, ସେଇଠୁ ନାହିଁ, ଏଇଠୁ ଆରମ୍ଭ ହେଲା, ଯେଉଁଠୁ ଆମେ ପିଲର ସହିତ ଛାତକୁ କନେକ୍ଟ କଲେ। ତ ଆପଣ ଏଇଠୁ ଯେତିକି ପାର୍ଟ ବଢ଼ିଲେ, ଏଇଟା ହେଉଛି ବାୟୁକୋଣ, ଉତ୍ତର ଆଉ ପଶ୍ଚିମ। ଆପଣ ଭିତରକୁ ଯେଉଁଠି ଠାକୁର ଘର କରିଛନ୍ତି ସେଇଟା ହେଉଛି ପୂର୍ବ। ଅତଃ ଉତ୍ତର ପୂର୍ବ ଆପଣଙ୍କ ଭାଗରେ ନାହିଁ। ଦ୍ୱିତୀୟ କଥା ହେଲା ପଶ୍ଚିମ। ଯେଉଁ ପଶ୍ଚିମ, ଏଇଟା ଗୋଟେ ଜୋର ଟାଇପ୍ର, ପାଣି ଫାଣି ଜମା ହୁଏ।
ଏଇଟା ସାର୍ ତାଙ୍କ ବାରିଟା।
ପଶ୍ଚିମ ପଟ ଖାଲ, ପୂର୍ବ ପଟ ଆପଣଙ୍କର ଖଣ୍ଡିତ। ଯିବା ଘରକୁ। ସୁଖ ଦୁଃଖ ଜୀବନର ଗତି ଭିତରେ ଅଙ୍ଗେ ନିଭା କଥା ସବୁବେଳେ ଆଗରେ ଥାଏ, ଯାହା ଅନୁଭବରେ ଆସେ। ପୋଥି ବାଇଗଣ ବାରି ବାଇଗଣ ଭିତରେ ଭାରି ଫରକ ଥାଏ। ଗୋଟେ କଥାକୁ ଦୂରରୁ ଦେଖିବା ଆଉ ଗୋଟେ କଥାକୁ ପ୍ରତ୍ୟକ୍ଷ ଅନୁଭବ କରିବା, ଏ ଦୁଇଟା ଅଲଗା ଅଲଗା କଥା ନୁହେଁ। ବାସ୍ତବ ଜୀବନରେ ବେଳେବେଳେ ଆମର କିଛି ଅନୁଭବକୁ ଅନ୍ୟମାନେ ଗ୍ରହଣ କରନ୍ତିନି, ନା ସେଇଟା ହେଇନଥିବ, କାରଣ ସେଇଟା ତ ସିଏ ଫିଲ୍ କରୁନଥିଲା ନା। ମୁଁ ଏ କଥାକୁ ଦର୍ଶକ ବନ୍ଧୁ ଏଇ ସୂତ୍ରରୁ ହିଁ ଆରମ୍ଭ କରୁଛି। ବାସ୍ତୁର ସୂତ୍ର କେବଳ ଖୁଣ୍ଟ ଦିଗ ମାଟି ଦେଖିବା ନୁହେଁ। ବାସ୍ତୁ ଗୋଟେ ବିରାଟ ବଡ଼ ଶାସ୍ତ୍ର, ଯେଉଁଠି ଜଣେ ସାଧକ ନହେଲେ, ଜଣେ କିଛି ଆଧ୍ୟାତ୍ମିକ ସିଦ୍ଧିକୁ ଅର୍ଜନ ନ କଲେ ବାସ୍ତୁର କଥା କହିବା ବୋଧହୁଏ ଅସମ୍ଭବ। ତାର କାରଣ ହେଲା ସୁଶାନ୍ତ ବାବୁ ଯେ ମୁଁ ଯେତେବେଳେ ଆପଣଙ୍କ ଘରେ ଏଣ୍ଟ୍ରି କଲି, ମୁଁ ଟୋଟାଲ୍ ତ ବୁଲିଲି, ଦେଖିଲି, ତାର ବ୍ୟାକ୍ ଟୁ ବ୍ୟାକ୍ ଆମେ ଦର୍ଶକମାନଙ୍କୁ ଦେଖେଇବା, କିନ୍ତୁ ଏ କଥାକୁ ମୁଁ ଏଇଠୁ ଆରମ୍ଭ କରିବି। ଗୋଟେ ବ୍ୟାଡ୍ ଏନର୍ଜି, ଖରାପ ଶକ୍ତିର ଉପସ୍ଥିତି ଆପଣମାନଙ୍କ ଦୁଃଖର କାରଣ, ଏ କଥାକୁ ଆପଣ କେତେ ଗ୍ରହଣ କରନ୍ତି?
ମୁଁ ନିଜେ ଫିଲ୍ କରିଛି। ମାନେ ଏଠିକି ଆସିଲା ପରେ ମୋ କଥା କେହି ବି ବିଶ୍ୱାସ କରନ୍ତିନି। ତାଙ୍କ ବାପା କ'ଣ, ମମି କ'ଣ, ସିଏ କ'ଣ, କେହି ବି ମୋତେ ବିଶ୍ୱାସ କରନ୍ତିନି। ମାନେ ଆମ କିଚେନରେ, ମାନେ ଆଉ କେଉଁଠି ନାହିଁ, କିଚେନରେ ଏମିତି ସବୁବେଳେ ଖାଲି ଶବ୍ଦ ହେବ। ମୁଁ ରାତିରେ ଯେତେବେଳେ ପାସ୍ ଫାସ୍ ଉଠିବି, ପ୍ରାୟତଃ ଉଠେ, ଖାଲି ଝୁମ୍ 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 ହେବ। ବେଶୀ ଲେଟ୍ ନାଇଟ୍ ଯାଏଁ ଯଦି ମୁଁ ସବୁ ସମସ୍ତେ ଶୋଇପଡ଼ିଲେ, ବାସନ ଫାସନ ମାଜିକି ଶୋଇବି, ମୋତେ ଏମିତି ଫିଲ୍ ହେବ ମୋତେ କିଏ ଗୋଟେ ମୋ ପଛରେ ଅଛି, କିଏ ଗୋଟେ ମୋତେ ଇଏ କରୁଛି। ମୁଁ ଡରିକି ଆଉ ସକାଳୁ କରିକି ପଳେଇ ଆସେ।
ଦର୍ଶକ ବନ୍ଧୁ, ଆଜିର କଥା ହେଲା କ'ଣ, ଚିଠିରେ ଲେଖା ଥିଲା ଏଇଆ ଯେ ଏ ଜାଗାରେ ଟିକେ ଫିନାନ୍ସିଆଲ ବା ଆର୍ଥିକ ସ୍ତରର ପ୍ରୋବ୍ଲେମ୍ ଅଛି, ବାକି ସନ୍ତାନ ରିଷ୍ଟର କଥା ଅଛି। ଆମେ ଆଗକୁ ଯିବା। ମ୍ୟାଡ଼ାମ୍ ତ ଲିଙ୍କ ଦେଇ ସାରିଛନ୍ତି, ମୋ ଅନୁଭବର କଥାକୁ ରାଇଟ୍ ମାର୍କ ଦେଇ ସାରିଛନ୍ତି।
ଆମେ କିଛି ଦେଖିବା ଆଗରୁ ଆସନ୍ତୁ ଆଗେ ମାଟି ଦେଖି ଆସିବା। ଦର୍ଶକ ବନ୍ଧୁ, ଆମ ପାଖରେ ମାଟି ଅଛି ଏବଂ ଆମେ ପ୍ରଥମେ ସ୍କାନରେ ଟେଷ୍ଟ କରିନେବା, ତାପରେ କଥା ହେବା ସେ ବିଷୟରେ। ଦେଖନ୍ତୁ, ଟୋଟାଲି ନେଗେଟିଭ୍ ହିଁ କହୁଛି, ଏନର୍ଜି କିଛି ନଥିଲା ଭଳିଆ। ଯେତେ ସ୍ପିଡ଼ରେ ମୁଭ୍ କରିପାରେ ମୁଁ କରୁଛି। ଟିକେ ତୁଳସୀ ପକାଇଦେବା, ମୋତେ ଦିଅନ୍ତୁ। ଓକେ, ଦେଖୁଛନ୍ତି, ବିଲକୁଲ ବି ମୁଭ୍ କରୁନି, ପୁରା ସୁନା ପିଲା ଭଳି ସ୍ଥିର ହେଇଗଲା। କିନ୍ତୁ ଏନର୍ଜି ବି ଦେଖାଉନି, ମେସିନ୍ ବିଲକୁଲ ଓପନ୍ ବି ହେଉନି। ତାମାନେ ମାଟି ବହୁତ ପରିମାଣରେ ନେଗେଟିଭିଟି ଅଛି ବୋଲି ଆମେ ଜାଣିବା। ମାଟିର ରଙ୍ଗ ହେଉଛି ମ୍ୟାଡ଼ାମ୍ ବ୍ଲାକ୍। ଆପଣ ଅଲଗା କିଛି ମାଟି ପକେଇଲେ ବି ଧୀରେ ଧୀରେ ମାଟିର ରଙ୍ଗ ପରିବର୍ତ୍ତନ ହୁଏ। ମାଟିର ସଫ୍ଟନେସ୍, ମାଟିର ସ୍ମେଲ୍, ଏଇଟା ଯାହା ବି କହୁଛି, ଏଇଟା ଶୂଦ୍ର ବର୍ଣ୍ଣର ମାଟି ବୋଲି ଆମେ କହିବା। ଏଇଟା ବାସ୍ତୁ ବିଲକୁଲ ଏନର୍ଜି ବି କହେନି। ଦର୍ଶକ ବନ୍ଧୁ, ମାଟିର କଲର୍ ବହୁତ କଥା କହେ, ଯାହା ପ୍ରାକ୍ଟିକାଲ ବାସ୍ତୁ, ପ୍ରାଚୀନ ବାସ୍ତୁ ଆମକୁ କହେ। ମାଟିର କଲର୍, ମାଟିର ସ୍ମେଲ୍ ଏତେ ବେଶୀ ଏନର୍ଜେଟିକ୍ ବି ଲାଗୁନି। ଆମେ ମେସିନ୍ରେ ଯାହା ଦେଖିଲେ, ପ୍ରାକ୍ଟିକାଲି ବି ଆମେ ମାଟିର କଲର୍ ଆଉ ଏନର୍ଜି ସହିତ ଏତେ ଫ୍ରେଣ୍ଡଲି ନୁହେଁ। ମାଟିର କଲର୍ ଆଉ ଆମେ ମୁଲାୟମପଣ ଯଦି ଦେଖୁଛେ ଏବଂ ତାର ସ୍ମେଲ୍ ଯେତେବେଳେ ଫିଲ୍ କରୁଛେ, ଏଇଟା ମଧ୍ୟ ପ୍ରାଚୀନ ବାସ୍ତୁ ଦୃଷ୍ଟିରୁ ଶୂଦ୍ରବର୍ଣ୍ଣର ମାଟି ବୋଲି ପ୍ରମାଣିତ ହେଉଛି। ମାଟି ତ ଦେଖିଲେ, ଆମେ ଯେଉଁ କଥା କହୁଥିଲେ ସେ କଥାର କିଛି ନା କିଛି ପୂର୍ବାପର ସମ୍ପର୍କ ଆପଣମାନେ ମାଟିରେ ଅନୁଭବ କଲେ ଆଉ ଦେଖିଲେ। ଏବେ ଟିକେ ଛାତ ଉପରେ ଦେଖି ଆସିବା, ଆସନ୍ତୁ। ଇଏ ହେଉଛି ଆପଣଙ୍କ ଦାଦାଙ୍କ ଘର, ଭାଇଙ୍କ ଘର, ଏଇଟା ଆପଣଙ୍କ ଘର।
ଭାଇଙ୍କ ଘର।
ଦେଖନ୍ତୁ, ଏଠି ଅସୁବିଧା କ'ଣ ହେଲା? ଇ ଘର ସହିତ ଏ ଘର କନେକ୍ଟ ହେଲା। ଆମେ ଯେଉଁ ଘର ଭିତରେ ପଶିଲେ, ଦେନ୍ ଗୋଟେ ନିର୍ଦ୍ଦିଷ୍ଟ ଦ୍ୱାରରେ ଆପଣ ବାହାରିଲେ, ବାହାରିବା ପାଇଁ ଯେଉଁ ଘରର ଏଣ୍ଟ୍ରାନ୍ସ ଆପଣ ୟୁଜ୍ କଲେ, ଯଦି ସେଇ ଏଣ୍ଟ୍ରାନ୍ସରେ ଅନ୍ୟ ଘରକୁ ଆପଣ ପଶି ପାରୁନାହାନ୍ତି, ତାହେଲେ ସେ ଘରର ଏ ଘର ସାଙ୍ଗରେ କିଛି କନେକ୍ସନ୍ ନାହିଁ।
ଆଜ୍ଞା।
ତ ସେ ଘର ସ୍ୱତନ୍ତ୍ର, ତାର ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଏଣ୍ଟ ଅଲଗା, ଠିକ୍ ତ ଭାଇ? ୟାର ବି ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଏଣ୍ଟ ଅଲଗା। ତ ସେଇ ହିସାବରେ ଆମେ କ'ଣ କଲେ ନା, ଆମ ବାୟୁକୋଣକୁ ଆମେ ବଢ଼େଇ ଦେଲେ। ଆମ ଐଶାନ୍ଯ_କୋଣ ବିଲକୁଲ ନାହିଁ। ଆମେ ଏଇଠୁ ଯେଉଁ ବଢ଼ିଲେ, ଏଇ ଯେଉଁ ପାର୍ଟଟା, ଏଇଠି ଆମେ ଐଶାନ୍ଯ_କୋଣକୁ ଖଣ୍ଡିତ କଲେ। ଦେଖନ୍ତୁ, ଏହାର ଏନର୍ଜି ଆମେ ଟିକେ ଚେକ୍ କରିନେବା। ମୁଭମେଣ୍ଟ ଦେଖନ୍ତୁ, ଦେଖୁଛନ୍ତି?
ଆଜ୍ଞା ସାର୍।
କେତେ ସ୍ପିଡ଼ରେ ମୁଭ୍ କରୁଛି। ଆମେ ଜଷ୍ଟ ଟିକେ ଏଇଠିକୁ ପଳେଇ ଆସିବା, ଏ ଜାଗାରେ ଏନର୍ଜି ଦେଖିବା। ଦେଖନ୍ତୁ, ଷ୍ଟେବଲ୍ ଏନର୍ଜି ହିଁ ମିଳୁନି। ଆମେ ମୁଭମେଣ୍ଟ କରେଇବା, କରୁଛି କି ମୁଁ? ଦେନ୍ ଏଇଠିକୁ ପଳେଇ ଆସିବା ଆମେ, ସେ ତାର ଦେଖନ୍ତୁ। ତ ଏଇଟା ହେଉଛି ଗୋଟେ ବଡ଼ ଫଲ୍ଟ ଆପଣଙ୍କ ଘରର, ଯେଉଁଠି ଐଶାନ୍ଯ_କୋଣ ଖଣ୍ଡିତ କରିଛନ୍ତି, ବାସ୍ତୁପୁରୁଷ ବା ହେଡ଼ଲେସ୍ ହୋମ୍ ବୋଲି ଯେଉଁଟାକୁ ଆମେ କହୁଛେ, ଏଟା ଆମେ କରିଛେ। ସେଇଠି ଐଶାନ୍ଯ_କୋଣକୁ ଖଣ୍ଡିତ କଲା ପରେ ଆପଣ ଅଗ୍ନିକୋଣକୁ ଏଇଠି କାହିଁ ବଢ଼େଇଲେ?
ସାର୍, ମିସ୍ତ୍ରୀ ତ ଆମର ସବୁ ଠିକ୍ଠାକ୍ ସୂତା ପକେଇ ଚେକ୍ କରିଥିଲେ।
ଏଠି ଦେଖନ୍ତୁ, ୟାର ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି?
ଆଜ୍ଞା ସାର୍।
ଆପଣଙ୍କର ଐଶାନ୍ଯ_କୋଣ ନାହିଁ।
ସାର୍, ସେଥିପାଇଁ
ଆପଣ ଅଗ୍ନିକୋଣକୁ କ'ଣ ସମାନ କରିବେ? ଆପଣ ଅଗ୍ନିକୋଣକୁ ବଢ଼େଇ ଦେଲେ, ତାପରେ ଆପଣ ନୈଋତ୍ୟ କୋଣରେ ଟାଙ୍କି ରଖିଦେଲେ। ଏଇଟା ଯେଉଁ ବଢ଼େଇଲେ, ମୁଁ ସେଠି କ'ଣ ବୁଝେଇଥିଲି ଆପଣଙ୍କୁ? ବିଗିନିଂ ଟୁ ଏଣ୍ଡ, ଆରମ୍ଭରୁ ଶେଷ, ତଳୁ ଉପର ପର୍ଯ୍ୟନ୍ତ ଯେଉଁଠି ଟଚ୍ କଲା, ସେଟାକୁ ଆମେ କହୁଛେ ବାସ୍ତୁବନ୍ଧ।
ଆଜ୍ଞା।
ତ ଏଇଠି ଅଗ୍ନିକୋଣ ବଡ଼, ଅର୍ଥାତ୍ ଆପଣଙ୍କ ଘର ହେଉଛି ଅଗ୍ନିମୋଡ଼, ଐଶାନ୍ଯ_କୋଣ ଖଣ୍ଡିତ। ଦେଖନ୍ତୁ, ଏ ଜାଗାରେ ଏନର୍ଜି ତ ଆପଣ ଦେଖିଲେ। ଆମେ ଟିକେ ପଳାଇ ଆସିବା ଏଇଠିକୁ। ଷ୍ଟେବଲ୍ ମୁଭ୍ କରାନ୍ତୁ, ଯେତେ ମୁଭ୍ କରାନ୍ତୁ ସେ ମୁଭ୍ କରିବନି। ଏଇଠି ଆମେ କିଛି କରୁନୁ, ତାକୁ ଖାଲି ଜଷ୍ଟ ଏନର୍ଜି ଟିକେ ଦେଉଛୁ। ଦେଖନ୍ତୁ, ତ ଆପଣଙ୍କ ଘରର ବାସ୍ତୁରେ ଯେଉଁ ବଡ଼ ବଡ଼ ଫଲ୍ଟକୁ ଆମେ ଧରେ, ସେଟା ଏଇଠି କରାହେଇଛି ଯେ ଐଶାନ୍ଯ_କୋଣ ନଥିବା ଏବଂ ଅଗ୍ନିକୋଣ ବଡ଼ ଥିବା ଘରଟିଏ। ଦେଖୁଥିଲେ ଆପଣମାନଙ୍କ ପୁରା ଘର ମୁଁ ବୁଲୁଥିଲି। ମୂଳ ସୂତ୍ରକୁ ଶେଷରେ ଯିବି, ଏବେ ପ୍ରଥମ ସୂତ୍ରରୁ ଆରମ୍ଭ କରିବି। ଆପଣଙ୍କ ଘରର ଐଶାନ୍ଯ_କୋଣ ନାହିଁ।
ଆପଣଙ୍କ ଘରର ଅଗ୍ନିକୋଣ ବଡ଼, ଆପଣଙ୍କ ଘରର ଦୁଇଟି ଯାକ ବଡ଼ ବେଡରୁମ୍ ଦୁଇ ପୁଅଙ୍କ ପାଇଁ ଯାହା ନିର୍ଦ୍ଦିଷ୍ଟ ଅଛି, ଗୋଟିଏ ଐଶାନ୍ୟ କୋଣରେ, ଗୋଟିଏ ଅଗ୍ନିକୋଣରେ।
ଆଜ୍ଞା।
ବାବା ମାଆଙ୍କ ପାଇଁ ଠିକ୍ ଜାଗା କରିଛନ୍ତି ନିର୍ଣ୍ଣୟ, କିନ୍ତୁ ଐଶାନ୍ୟ ଆଉ ଅଗ୍ନିକୋଣ ଯେଉଁ ଦୁଇ ଭାଇଙ୍କ ପାଇଁ ନାହିଁ, ସେଟା ହେଉଛି ଅସୁବିଧା। ମ୍ୟାଡ଼ାମ୍, ବାହାଘର ପରେ ଏ ଘରେ କେତେ ଦିନ ଆପଣ ଶୋଇଛନ୍ତି?
ଆମେ 2 ବର୍ଷ ଶୋଇଛୁ।
ମୋତେ ଦୁଇ ତିନିଟି ସତ କଥା କହିବେ।
ଆଜ୍ଞା।
ପ୍ରଥମ ସତ କଥା ଟିକେ କହିବେ ଯେ ଆପଣ ଯେଉଁ 2 ବର୍ଷ ଏ ଘରେ ଥିଲେ, ସମ୍ପର୍କ ଖରାପ ହେଇନି?
ଆଜ୍ଞା।
ହଉ, ଆଉ କିଛି କୁହନ୍ତୁନି, ଆପଣଙ୍କ ହସରୁ ଆମେ ପଢ଼ି ସାରିଲାଣୁ ତ।
ସମ୍ପର୍କ ବଣ୍ଡିଙ୍ଗଟା ଏତେ ଭଲ ରହେନି। ଆମେ ଭଲ ପାଇବା ଥିଲା, କିନ୍ତୁ ବୁଝାମଣାଟା ବଣ୍ଡିଙ୍ଗଟା ଭଲ ରହେନି।
କିନ୍ତୁ ଯେବେଠୁ ବାହାରେ ରହୁଛନ୍ତି ବଣ୍ଡିଙ୍ଗ ଭଲ ଅଛି?
ବହୁତ ଭଲ ରହୁଛି ମୋ ହିସାବରେ। ମୋତେ ସେ ଏବେ କିଛି କିଛି ବୁଝି ବୁଝି ଆସୁଛନ୍ତି। ମୁଁ ଯେତେବେଳେ ଏଠି ଥିଲି, ମୋତେ ଲାଗେ ସେ ମୋତେ ବୁଝିପାରନ୍ତିନି।
ଜଣେ ଭଲ ଦମ୍ପତିଙ୍କୁ ଆପଣ ଆଇଦର ଐଶାନ୍ୟ କୋଣ କି ଅଗ୍ନିକୋଣରେ ଛାଡ଼ିକି ଦେଖନ୍ତୁ। ଯଦି ଐଶାନ୍ୟ କୋଣରେ ଛାଡ଼ିଦେବେ, ସ୍ତ୍ରୀକୁ ଫିଲ୍ ହେବ ଯେ ସ୍ୱାମୀ ମୋତେ ବେଶୀ ଡୋମିନେଟ୍ କରିବାକୁ ଚାହୁଁଛନ୍ତି, ମୋତେ ବୁଝିପାରୁନାହାନ୍ତି, ସିଏ କହୁଛନ୍ତି ମୁଁ ଯାହା କରୁଛି ଆପଣ ସେଇଟା କରନ୍ତୁ।
ଆଜ୍ଞା।
ଯଦି ଆପଣ ଅଗ୍ନିକୋଣରେ ଛାଡ଼ିଦେବେ, ଜଷ୍ଟ ଓଲଟା ଥିଙ୍କିଙ୍ଗଟାକୁ ଭାବି ନେବେ। କେବେ ବି ନବଦମ୍ପତିକୁ ଐଶାନ୍ୟ କି ଅଗ୍ନିକୋଣରେ ଶୋଇବାକୁ ଦେବେନି। ଆପଣ ଐଶାନ୍ୟ କୋଣରେ ଶୋଉଥିଲେ।
ଆଜ୍ଞା।
ଯେଉଁ ଦିଗରେ ଆପଣ ଶୋଉଥିଲେ ସେଟା ହେଉଛି ବୈରାଗ୍ୟର କ୍ଷେତ୍ର, ଯେଉଁଠି ଇମୋସନ୍ ଆସେନି, ଆଫେକ୍ସନ୍ ତିଆରି ହୁଏନି, ଯେଉଁଟା ଗୋଟେ physical attachment, emotional attachment, Heartly attachment ତିଆରି ହୁଏନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ଖାଇବି ଶୋଇଯିବା କଥା, ବାସ୍ ଦିନଟା ସରିଗଲେ ପୁଣି ଆସନ୍ତାକାଲି।
ଆଜ୍ଞା। ଜିଦି ବି କରନ୍ତି। ଏକରେ ଶୋଇଲା ବେଳେ ଇଏ ବି ଜିଦି ବି କରୁଥିଲେ। ଯେତେବେଳେ ଏଠି ଥିଲି, ଯେଉଁ କଥା ହେଲେ ମାନେ ସେ ତାଙ୍କର ଇଏରୁ ମାନେ ଓହରିବେନି। ସେ ଯେଉଁ ଜିଦିଟା ଜିଦି। ଏବେ ମାନେ ସେମିତି ଆଉ କିଛି ନାହିଁ।
ତ ଐଶାନ୍ୟ ଅଗ୍ନିକୋଣରେ ସେଇଥିପାଇଁ ଦମ୍ପତିଙ୍କୁ ଶୁଆନ୍ତିନି, ଶୁଆନ୍ତି ବାୟୁ କୋଣରେ, ନୈଋତ୍ୟ କୋଣରେ। ଗୋଟେ କାମ କରନ୍ତୁ ମା, ପାଠ ହିସାବରେ ଘରର ମୁଖ୍ୟ ନୈଋତ୍ୟ କୋଣରେ ଶୋଇବା କଥା, କିନ୍ତୁ ଘରର ମୁଖ୍ୟ କହିଲେ ସଂଜ୍ଞା କ'ଣ ଜାଣନ୍ତି? ଆର୍ନିଂ ପର୍ସନ୍, ଯିଏ ଘରର ଇନକମ୍ କରୁଛନ୍ତି। ଯେତେବେଳେ ବାବାଙ୍କଠୁ ଦାୟିତ୍ୱବୋଧ ସରିଯାଉଛି, ପୁଅ ପାଖକୁ ମାଲିକାନା ବା ମୁରବୀପଣ ଆସିଯାଉଛି, ସେତେବେଳେ ସାଉଥ ୱେଷ୍ଟ ଜୋନ୍ଟା ତାକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଆପଣମାନଙ୍କୁ ଆଡ଼ଭାଇସ୍ ହେଲା, ଯେଉଁ ଦିଗରେ ବାବା ମା ଶୋଉନାହାନ୍ତି, ସେ ଦିଗଟା ଆପଣଙ୍କ ଦିଗ।
ଆଜ୍ଞା ସାର୍।
ଆଜ୍ଞା।
ତା ପାଖରେ ଯେଉଁ ଜାଗାଟା ଅଛି ସେଟା ହେଉଛି ସାନ ଭାଇର ଦିଗ। କିନ୍ତୁ ଏବେ ପାଇଁ ଆପଣ ଯେଉଁଠି ଆମେ ପୁରା ଗୋଟେ ବଡ଼ ପ୍ଲେସ୍ଟେ କରିଛେ, ସେ ଜାଗାଟାକୁ ଆପଣ କ'ଣ କରିବେ ନା ଆପଣଙ୍କ ବେଡ଼ରୁମ୍ କରିବେ। ସେ ଗୋଟେ କାନ୍ଥ ତିଆରି କରିବେ।
ଆଜ୍ଞା।
କାନ୍ଥ ତିଆରି କରି ସିଡ଼ିକୁ ଡିଆଟାଚ୍ କରିବେ। ଆପଣ ସିଡ଼ି ଘର ଭିତରେ ପଶିକିରି ଏମିତି ଯାଆନ୍ତୁ, ସେପଟେ ବାହାରନ୍ତୁ, କିନ୍ତୁ ସେ ମଝି ସ୍ପେସ୍ଟାକୁ ଆପଣ ଆପଣଙ୍କ ବେଡ଼ରୁମ୍ କରନ୍ତୁ।
ଆଜ୍ଞା।
ଇନ୍ ଫ୍ୟୁଚର୍ ଯେତେବେଳେ ସାନ ଭାଇଙ୍କ ବାହାଘର ହେଇଯିବ, ଆପଣ ପଳେଇବେ ସେ ଜାଗାକୁ, ସାନ ଭାଇଙ୍କୁ ମଝିକୁ ଛାଡ଼ିଦେବେ। ବାକି ସେଇ ଯେଉଁ ଦୁଇଟା ବେଡ଼ରୁମ୍ ହେଲା, ସେପଟେ ଆପଣ ଯିବା ଆସିବା କରନ୍ତୁ।
ଆଜ୍ଞା।
ଏମିତି ହେଲେ କିଛି ପରିମାଣରେ ବାସ୍ତୁକୁ ଆମେ ସଜାଡ଼ିଲେ। ଦ୍ୱିତୀୟ କଥା ହେଲା ମା, ଯେଉଁ ପଟ ଅଗ୍ନିକୋଣ ଯେତିକି ବଢ଼େଇଛନ୍ତି, ଯେଉଁ ତଳ ହିସାବରେ ଯେଉଁ କଥାଟି ଆପଣ କରିଛନ୍ତି ଯେ ଆପଣ ଅଗ୍ନିକୋଣ ଦୋଷଟିକୁ ନଷ୍ଟ କରିବା ପାଇଁ, ସେ ପୋଜିସନଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଉଠେଇବେ, ଉଠିକି ତାକୁ ସମାନ କରିଦେବେ।
ସାର୍, ସମାନ କରିସାରନ୍ତୁ, ଆପଣଙ୍କୁ ଅପେକ୍ଷା କରି କରି ଅଛି।
ସେଟା କରିଦେବେ। ଆଉ ଗୋଟେ ବଡ଼ ମେଜର ପାର୍ଟ ହେଲା ସାର୍, ଯେଉଁଠି ଆପଣଙ୍କ ଭାଇଙ୍କ ଘର ଆପଣଙ୍କ ଘର କନେକ୍ଟ ହେଇଛି, ଯେଉଁଠି ଆପଣଙ୍କର ଐଶାନ୍ୟ କୋଣ ଖଣ୍ଡିତ ହେଇଛି, ଯେଉଁଠି ଆପଣ ଠାକୁର ଘର କରିଛନ୍ତି, ସେଟା ତ ଆପଣ ସରପ୍ଲସ୍, ସେଇଠୁ ଆପଣଙ୍କର ମୂଳ ଘର ଆରମ୍ଭ ହେଇଛି, ଇଏ ଘର ଅଲଗା।
ଆଜ୍ଞା।
ସେଇଠୁ ଆପଣ ଏ ଘରକୁ ସେ ଘରକୁ ଦୁଇ ଭାଗ କରିବେ। କରିବାର ଟେକ୍ନିକଟା ମନେ ରଖନ୍ତୁ। କ'ଣ କରିବେ ନା, ବାସ୍ତୁର ଗୋଟେ ସାଧାରଣ ପଦ୍ଧତିଟି ହେଲା ଯେ ଆପଣଙ୍କୁ ମିନିମମ୍ 108ଟି ଗୋମତୀ ଚକ୍ର,
ଆଜ୍ଞା।
108ଟି ହଳଦିଆ କଉଡ଼ି, 21ଟି ତମ୍ବା କଏନ୍
ଆଜ୍ଞା।
ପୁରା ସେଇ ରୋରେ ଖୋଳିକି ଗୋଟେ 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 କରି ପୋତିଦେବେ। ପୋତିଲା ବେଳେ ତାପରେ ମାଟି ଦେବେ, ମାଟି ପର୍ଯ୍ୟନ୍ତ ଖୋଳିବେ, ମାଟିରେ ପୋତିବେ ଲମ୍ବ ଭାବରେ 108 ଯେଉଁ ସଂଖ୍ୟା ସବୁ କହିଲି ପୋତିବେ।
ଆଜ୍ଞା।
ପୋତି ସାରିକି ତାକୁ ମାଟି ଦେଇଦେବେ, ତା ଉପରେ ସିମେଣ୍ଟ ଦେଇକିରି ଆପଣ ତାକୁ ଚଟାଣ କରିଦେଲେ ସିଏ ଗୋଟେ ଭାଗ, ଇଏ ଆଉ ଗୋଟେ ଭାଗ ହେଇଗଲା। ଏତିକି କଥା ତଳେ କରିସାରିଲା ପରେ ଛାତ ଉପରେ, ଛାତ କାଟିବେନି, କାଟିଲେ ପାଣି ଲିକ୍ର ସମ୍ଭାବନା ଥାଏ। ସେଇ ସିଧାରେ ଆପଣ ଗୋଟେ ରୂପା ତାର ଯେତେ ସରୁ ହେଲେ ଚଳିବ, ଲମ୍ବ ଭାବରେ ପୋତିଦେବେ। ପୋତିଦେଲେ ଯେଉଁ ଭାଗଟା ବାୟୁକୋଣକୁ ଯାଇଛି ସେ ଭାଗଟା ବାୟୁକୋଣରୁ ନଷ୍ଟ ହେଇଗଲା, ଐଶାନ୍ୟ କୋଣ ଭାଗ ଆପଣଙ୍କ ଘରେ ତିଆରି ହେଇଗଲା।
ଆଜ୍ଞା।
ଇଏ ଗଲା ଆପଣଙ୍କ ଘରର ଫିଜିକାଲି ବା ଗୋଟେ ଶାରୀରିକ ସ୍ତରରେ ଠିକ୍ କରିବା ପାଇଁ। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ କଥା ଦୁଇ ତିନିଟି କହିବି, ଆପଣ ଯଦି ହଁ ବି କରିପାରିବେ, ନା ବି କରିପାରିବେ, ମୋତେ ଯାହା ଫିଲ୍ ହେଲା ମୁଁ କହୁଛି।
ଆଜ୍ଞା।
ଆପଣ ତ ଲେଖିଥିଲେ ସନ୍ତାନ ନିଷ୍ଠର କଥା, ଆପଣ ଏଇଟା ବି ଲେଖିଥିଲେ ଚିଠିରେ। ଦର୍ଶକ ବନ୍ଧୁ, ଆମେ କହୁନୁ ଯେ ଆମେ କହୁଛୁ ବୋଲି ଯେ 2 ବର୍ଷ ଆମେ ବାହାରେ ରହିଲା ପରେ ଗୋଟେ ଝିଅଟିଏ ଜନ୍ମ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ କଥା କହିବି।
ସାର୍, ଏଠି ରୁହ ମାନେ 2.5 ମାସ 2 ମାସରେ ନଷ୍ଟ ହେଇଯାଆନ୍ତି।
ମୁଁ କହୁଛି ସାର୍, ସେ ବାଟକୁ ଯାଉଛି। ଏଠି ଆପଣ ଗାଈ ରଖିଥିଲେ?
ଆଜ୍ଞା।
ଆଜ୍ଞା।
ସେମାନଙ୍କର ଛୁଆ ବି ବହୁତ ଥର ନଷ୍ଟ ହେଇଛି?
ଆଜ୍ଞା ସାର୍।
ହେଇଛି ନା ହେଇନି?
ସେ ନେଉଟେ ଦିଏ, ମାନେ ଫଳେ ଯାଏ ପୁଣି ନେଉଟେ।
ସନ୍ତାନ ନିଷ୍ଠ ହେଲା ନା ନାହିଁ?
ଆଜ୍ଞା।
ଯେତେବେଳେ ଯେତେବେଳେ ମ୍ୟାଡ଼ାମଙ୍କର ପ୍ରୋବ୍ଲେମ୍ ହେବ ବା ସନ୍ତାନ ନଷ୍ଟ ହେବ, ସେଦିନ ରାତିରେ ଆପଣ ସ୍ୱପ୍ନରେ ଦେଖିବେ ଗୋଟେ ବିରାଟ ବଡ଼ ସ୍ତ୍ରୀ ଲୋକ ଚୁଟି ଏମିତି ଖୋଲି ଦେଇଛି, ବସିଛି ଆଉ କହୁଛି କ'ଣ ଗୋଟେ କହୁଛି। ତା ପରଦିନ ଆପଣ କହିବେ ନାଇଁ, କିଛି ପ୍ରୋବ୍ଲେମ୍ ହେଇଯାଇଛି।
ନାଇଁ, ସେମିତି ନାଇଁ। ମୁଁ ବହୁତ ଥର ଦେଖିଛି ମାନେ ବିକଟାଳ ରୂପରେ 7 ଭଉଣୀ, କେତେବେଳେ କହିବେ ଆମେ 5 ଭଉଣୀ, କେତେବେଳେ କହିବେ ଆମେ 7 ଭଉଣୀ, ଏମିତି କହିବେ। ପ୍ରାୟ ମୋତେ ରଖେଇ ଦେବେନି। ପ୍ରାୟ ରାତି ତ କମ୍, ମୁଁ ଦିନ ବେଳେ ବହୁତ, ମାନେ ଦିନ ବେଳେ ହିଁ ମୋର ନଷ୍ଟ ହୁଏ, ରାତି ବହୁତ କମ୍। ମାନେ ରାତିରେ ଏତେ ବି ନୁହଁ, ପାହାନ୍ତିଆରେ ନଚେତ ଏମିତି ଦିନ ବେଳେ।
ଏମିତି କିଛି ଭିଜୁଆଲ୍ସ ଆସେ ନା ଆସେନି?
ମୁଁ ତାଙ୍କୁ ନିଜେ ରାତି 12ଟାରେ ଥରେ ଶୁଣେଇ ଦେଇଥିଲି ଶବ୍ଦ।
ମୁଁ ଟିକେ ମ୍ୟାନିପୁଲେଟ୍ କଲି ଦର୍ଶକ ବନ୍ଧୁ ଆପଣଙ୍କ ସହିତ, କାହିଁକି ନା ଆପଣ ବେଳେବେଳେ କୁହନ୍ତି ଯେ ସାର୍ ତାଙ୍କଠୁ ଶୁଣିକିରି କହିଦିଅନ୍ତି। ଏବେ ଆପଣମାନେ ସତଟାକୁ ମାନିଲେ, ମାନେ ସତଟାକୁ ଶୁଣିଲେ ଯେ ମ୍ୟାଡ଼ାମ୍ ଆମ କଥାରେ ହଁ କରୁନାହାନ୍ତି, ସେ ଯାହା ଫିଲ୍ କରୁଛନ୍ତି ସେଟା କହୁଛନ୍ତି ଯେ ତାଙ୍କର ଯେବେ ଯେବେ କିଛି ସନ୍ତାନ ନିଷ୍ଠ ଆସେ ସେମିତି କିଛି ଫିଲିଙ୍ଗସ୍ ହୁଏ।
ଆଜି ପର୍ଯ୍ୟନ୍ତ କେବେ ରାତିରେ ମୋର ନଷ୍ଟ ନାହିଁ। ଦିନ 12ଟାରେ, 11ଟାରେ, ସନ୍ଧ୍ୟା 6ଟାରେ, ଏମିତି ଟାଇମ୍ରେ ହିଁ ମୋର ନଷ୍ଟ ହୁଏ। ଏମିତି ମୁଁ ବେଡ଼୍ରେ ଶୋଇଥିବି, ମୋତେ ଲାଗିବ ଇଏ ଆସିକି ମାନେ ନଥିବେ, ମୋତେ ଆସିକି ଭାତ ଦେଲ ବୋଲି ନା ମୋ ପାଖରେ ଶୋଇପଡ଼ିବେ। ମୁଁ କହିବି ଟାଇମ୍ ହେଲାଣି ଭାତ ଖାଇବା, ଆସୁନ ଭାତ ଖାଇବା, ଏମିତି କହିକି ମୁଁ ତାଙ୍କୁ ଏମିତି ହାତ ମାରିଦେଲା ବେଳକୁ ମୋ ପାଖରେ କେହି ନଥିବେ, ଦେଖିଲା ବେଳକୁ ଇଆଡ଼େ ବ୍ଲିଡ଼ିଂ ହେଇଯାଇଥିବ। ଆଉ ବେଳେବେଳେ ଅଟୋମେଟିକ୍ ମାନେ କ'ଣ ଗୋଟେ ଖସି ପଡ଼ିବ, ତାପରେ ହଠାତ୍ ମାନେ ଯେଉଁଟା ସେପ୍ରେ ଥିବ ତଥାପି ସିଏ ଖସି ପଡ଼ିବ।
ଆଧ୍ୟାତ୍ମିକର
ଆଉ ଥରେ ବାଥରୁମ୍ରେ ଏମିତି ମୁଁ ଥିଲି, ସେଇଟା ଏମିତି କିଛି ନଥିଲା, ଅସୁବିଧା ନଥିଲି, ଏମିତି ଥିଲି, ଘରେ କେହି ବି ନଥିଲେ, ଦାଣ୍ଡ ବାରି କବାଟ ଦିଆହେଇଛି, ମୋତେ କିଏ ଗୋଟେ ଛାଞ୍ଚୁଣିଟା ମାନେ ଟୋଟାଲ୍ ଫୋପାଡ଼ି ଦେଲା ମୋ ଦେହ, ଏଇଠି ବାଜିଲା। ମୁଁ ଆଙ୍କୁ ଯେତେ କହିଲି କେହି ବିଶ୍ୱାସ କଲେନି। ଗୋଟେ ଦିନ ରାତି 12ଟାରେ ଏମିତି ଶବ୍ଦ, ମାନେ ଯେଉଁ ନିଜେ ପଚାରିଲେ କହିବେ, ଗୋଟେ ମିନିଟ୍ ପାଇଁ ସେ ଶୁଣିପାଇଲେ। ମୁଁ ତାଙ୍କୁ ପାଟି ଛାପିକି ଖାଲି କହିଲି ଶୁଣୁ, ଏମିତି ଠାରିକି କହିଲି, ସେ ଶୁଣିଲେ। ମୁଁ ତାଙ୍କୁ କହିଲି ଚାଲ ଖୋଲିକି ଦେଖିବା କିଏ, ଆମେ ନିଜେ ଫେସ୍ କରିବା। ସେ କହିଲେ ମୁଁ ସାହସ କରିପାରୁନି, ଥାଉ।
କ'ଣ ଶୁଣିଲେ?
ସାର୍, ଜଣେ ମାନେ ନର୍ତ୍ତକୀ ଭଳିଆ, ନର୍ତ୍ତକୀ ଭଳିଆ ମାନେ ନାଚନ୍ତି, ନର୍ତ୍ତକୀ ଭଳିଆ ନାଚନ୍ତି, ମାନେ ଝୁମ୍ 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 ଏମିତି ଠାକୁର ନାଚନ୍ତି ଦେବୀ ଭଳିଆ ଟାଇପ୍ର ସେ ନାଚନ୍ତି ଆମ ଝରକା ସାଇଡ଼୍ରେ।
ପୁରା ବହୁତ ଜୋରେ ଶବ୍ଦ।
ଆପଣ ତ ଶୁଣୁଥିଲେ ସବୁ କଥା, ଭାବିବେନି ଯେ ଆମେ ମ୍ୟାନିପୁଲେଟ୍ କରିଛୁ, ତାଙ୍କୁ କହିଛୁ ସେ କହିବା ପାଇଁ। ତାଙ୍କ କଥା, ହୃଦୟର କଥା ସେ କହୁଥିଲେ। ମୁଁ ଖାଲି ଗୋଟେ ଶବ୍ଦ ବାହାର କରିଥିଲି, ସେ ଶବ୍ଦ ପରେ ପରେ ସେ ତାଙ୍କର ଅନୁଭବକୁ ଆମ ସହିତ ସବୁ ସେୟାର କରି ଚାଲିଲେ।
ଆଉ ଥରେ ସାର୍ ଆମେ ବାହାରେ ରାତି 12ଟାରେ ଥିଲୁ, ଗୋଟେ କାଉ ଆସିଲେ, କାଉଟେ ଆସିଲେ ଏଇଠି ସଜନା ଗଛରେ ବି ବସି ପାରିଲାନି, ମାନେ ସେଇଠି ଯେଉଁ ପିଜୁଳି ଗଛ ବସି ପାରିଲାନି, ଏଇ ଯେଉଁ ଗଛଟା ଅଛି ଏଇଟା କେଉଁ ଗଛ ମୁଁ କହିପାରିନି, ଏଠି ବସି ପାରିଲାନି।
ଡାଳି ଗଛ ଡାଳି ବି ଭାଙ୍ଗି
ତାଙ୍କର ଯେତେବେଳେ ନୂଆ ଘର ତିଆରି ହେଉଥିଲା, ବାଉଁଶ ଥିଲା, ସେ ବାଉଁଶରେ ବି ସେ ବସି ପାରିଲାନି। ମାନେ ଆମେ ଥିଲା ଯାଏଁ ସେ ଖାଲି ଏମିତି ଇଏ ହେଲା, ବୁଲିଲା ଆଉ ଇଏ ହେଲା।
ଖାଲି ବୁଲିଲା।
ସିଏ ଆମେ ମୁଁ ଡରିକି ତାଙ୍କୁ ଧରିକି ପଳେଇ ଆଇଲୁ, ଦୁଇ ଜଣ ଭିତରୁ କବାଟଟା ଦେଇଦେଲୁ ଭୟରେ।
ଆମ ଚେତନା ଭିତରେ ଥାଏ ଯେ ରାତିରେ କେଉଁଠି କିଏ ଗୋଟେ ଖଡ଼କେର ହେଲା, ଧଡ଼କେର ହେଲା, କ'ଣ ଗୋଟେ ଶବ୍ଦ ହେଲା, ଆମେ ତାକୁ ଡରିଯାଏ। କିନ୍ତୁ ଶୁଣନ୍ତୁ, ଦିନରେ ନାଇଁ, ଆପଣ ଯେଉଁ ପୂର୍ବରୁ ଯାହା ଅନୁଭବ କହୁଥିଲେ, ଦିନର ଅନୁଭବ ଯେ ଇଏ ରାତିରେ ଅନ୍ଧାର ନାହିଁ, ଦିନରେ ମଧ୍ୟ କୁଶକ୍ତି ବା ଖରାପ ଶକ୍ତି ବାସ୍ତୁରେ ଏମିତି ସବୁ କ୍ଷତି କରିପାରେ।
ନା, ଏଇଟା ରାତି 12ଟାରେ। ହଁ, ଏଇଟା ଦିନ ବେଳେ, ମୁଁ ଦିନ ବେଳେ ପ୍ରାୟ ଡରେ, ମୁଁ ରାତିରେ କେବେ ଡରେନି। ଆଉ ରାତିରେ ଖାଲି ଏମିତି ଶବ୍ଦ ହେବ, ଏ ଯେଉଁ ରୋଷେଇ ଘରେ ଖାଲି କିଏ ଚୁଡ଼ିଟାକୁ ଏମିତି ବାଡ଼ଉଛନ୍ତି, ମାନେ ଚୁଡ଼ିଟାକୁ ଚୁଡ଼ି ମାଡ଼ ହେଉଛି ଖାଲି ଏମିତି ଝୁମଝୁମ ହୁଏ। ଏମିତି ମୁଁ ବି ଫିଲ୍ କରିନି। ମୋର ବଡ଼ ଦିଦି ଆସିଥିଲେ, ମୋ ଦେହ ଖରାପ ଥିଲା, ଏମିତି ଯେଉଁ ନଷ୍ଟ ହେଇଗଲେ ୱାସ୍ କଲେ, ମୁଁ ବହୁତ କଷ୍ଟ ପାଇଲି। ସିଏ ବି ହେକର ଘରେ ଶୋଇଥିଲେ, ସେ କହିଲେ ତମ ଘରେ ମୁଁ ଶୋଇପାରୁନି, ମୁଁ ଖାଲି ଏମିତି ରୋଷେଇ ଘରୁ ଖାଲି ଝୁମଝୁମ ଆସୁଛି। ମୁଁ ତାଙ୍କୁ ଭୟ କରିବ ବୋଲି ମୁଁ ନାଇଁ ମ ଇଏ ସେ ବାଁ ରହିକି ମୁଁ କହେ।
ଏବେ ଯାହା ପ୍ରତିକାର ବିଧି ବତେଇବି, କେୟାରଲି ଶୁଣିବେ, ନିହାତି କରିବେ। ଆପଣଙ୍କୁ ମିନିମମ୍ 5ଟି ଅମାବାସ୍ୟା ପର୍ଯ୍ୟନ୍ତ ଏ କ୍ରିୟା କରିସାରିଲା ପରେ ଦ୍ୱିତୀୟ କ୍ରିୟାକୁ ଆପଣ ଯିବେ। ପ୍ରଥମ କ୍ରିୟା 5ଟି ଅମାବାସ୍ୟା। କ'ଣ ପ୍ରଥମ କ୍ରିୟା? ଯେ ଆପଣ ଆପଣଙ୍କ ଘରର ଅଗ୍ନି ଏବଂ ଐଶାନ୍ୟ କୋଣର, ଅଗ୍ନି ଏବଂ ଐଶାନ୍ୟ କୋଣର 2 ହାତ ଗଭୀରର ଗାତ ଖୋଳି ସାରିଲା ପରେ ମୁଠାଏ ଲେଖା ମାଟି ନେବେ। ଯେହେତୁ ଆପଣଙ୍କର ଐଶାନ୍ୟ କୋଣ ଆପଣ ଘର କରି ସାରିଛନ୍ତି, ଯଦି ଖୋଳି ପାରିବେ ଭଲ କଥା, ନହେଲେ ଅଗ୍ନି ଏବଂ ନୈଋତ୍ୟ କୋଣର ମାଟି ଆପଣ ନେଇଯିବେ। ସେ ମାଟିକୁ ଆପଣ ଗୋଟିଏ ପାତ୍ର ଭିତରେ ବନ୍ଦ କରି ରଖିବେ, ଖାଲିରେ ରଖିବେନି। ତା ଦେହରେ ଆପଣ 108 ରାମନାମ ଲେଖା ଥିବା ଗୋଟେ ଭୁଜପତ୍ର ରଖିନେବେ, ସେ ମାଟିକୁ ଘୋଡ଼େଇ ଦେବେ। ଅମାବାସ୍ୟା ଦିନ ଏ କ୍ରିୟାଟିକୁ କରିବେ।
ସେଇ ଭୁଜପତ୍ର ମିଳିଯାଏ ମା, ପୂଜା ସାମଗ୍ରୀ ଦୋକାନରେ ମିଳିଯିବ।
ଭୁଜପତ୍ର ମାନେ ତରଭୁଜ? ଓହୋ।
ଅତୀତରେ ଯେତେବେଳେ କାଗଜ ନଥିଲା, ଆମେ ଯାହା ପରେ ଲେଖୁଥିଲେ।
ଆଜ୍ଞା।
ରକ୍ତ ଚନ୍ଦନରେ 108 ଥର ରାମନାମ ସେ ମାଟି ଭିତରେ ରଖିବେ, ତାକୁ ଘୋଡ଼ଣୀ ଦେବେ, ତାକୁ ଠାକୁର ଘରେ ସ୍ଥାପନ କରିବେ। ଅମାବାସ୍ୟା ଦିନ ଏ କ୍ରିୟା କରିବେ। ଯେଉଁ ଅମାବାସ୍ୟା ଦିନ କରିବେ, ସେଇ ଅମାବାସ୍ୟା ଦିନ 21ଟି ତୁଳସୀ ପତ୍ର, 21ଟି ପାନପତ୍ର, 21ଟି ଧଳା ଅରଖ ପତ୍ରରେ ରକ୍ତ ଚନ୍ଦନରେ ରାମ ଲେଖି ତାକୁ ମାଳା ଗୁନ୍ଥି ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ।
ଆଜ୍ଞା। ଆଜ୍ଞା।
13ଟି ଦୀପ ଘରର ଦକ୍ଷିଣ ଦିଗରେ ଦକ୍ଷିଣକୁ ମୁହଁ କରି ଜଳେଇବେ। ଏମିତି ଆପଣ 5ଟିରୁ 7ଟି ଅମାବାସ୍ୟା ପ୍ରଥମେ କରିନେବେ। ସେ ମାଟିକୁ ସେମିତି ରଖିଥିବେ। 7ଟା ଅମାବାସ୍ୟା କରିସାରିବା ପରେ ଯେଉଁଦିନ ସପ୍ତମ ଅମାବାସ୍ୟା ସରିବ, ତା ପରଦିନ ଆପଣ ଗୋଟିଏ କଂସା ପାତ୍ରରେ 5ଟି ପଇଡ଼ର ପାଣି ରଖିବେ। ମିନିମମ୍ 7ଟି ମହାଦେବ ମନ୍ଦିରକୁ ଯିବେ, ସେ ମନ୍ଦିରର ବୃଷଭଙ୍କ ପାଣି ଆଣିକି ସେ ପଇଡ଼ର ପାଣି ଭିତରେ ଆପଣ ରଖିବେ। ପାଣି ଆମେ ପୂର୍ବରୁ ସଂଗ୍ରହ କରିପାରିଥିବା ବୃଷଭ ପାଣି, ସେ ପାଣି ପଇଡ଼ ପାଣିକୁ ଏକାଥରେ ନେଇକରି ହଜବେଣ୍ଡ ୱାଇଫ୍ ଉଭୟ ଆପଣ ଯିବେ ଅମାବାସ୍ୟାର ପରଦିନ କୌଣସି ନଦୀ ପାଖକୁ। ଆପଣ ସେ ପାଣିକୁ ଦୁଇ ଭାଗ କରି ନିଜ ମୁଣ୍ଡରେ ଢାଳି ନେବେ, ନଦୀରେ ଗାଧେଇବେ, ଯେଉଁ ପୁରୁଣା ବସ୍ତ୍ର ପିନ୍ଧିଥିବେ ସେ ନଦୀରେ ଫୋପାଡ଼ିବେ, ଘରକୁ ଆସିବେ। ସେଇଦିନ ସେ ଯେଉଁ ମାଟି ଆପଣ ଥିବ, ଯେଉଁ 108 ରାମନାମ ଥିବ, ସେ ରାମନାମକୁ ବାହାର କରିଦେବେ। ମାଟିକୁ ଚକଟିକି ଗଙ୍ଗା ପାଣିରେ ଗୋଟେ ପିତୁଳା ନିର୍ମାଣ କରିବେ। ସେ ପିତୁଳାକୁ 21 ଦିନ ପର୍ଯ୍ୟନ୍ତ 5ଟି ଲେଖା ଓସ୍ତପତ୍ରରେ ଆପଣ କ'ଣ ଅର୍ପଣ କରିବେ ନା ନିର୍ମାଲ୍ୟ। ସେ ପିତୁଳାଟି ଗୋଟେ ନାରୀର ପିତୁଳା ହେବା ଦରକାର। କୌଣସି କାରିଗରକୁ ବି ଡାକିପାରିବେ, ନହେଲେ ଆମେ ଯେମିତି ରଜୋବତୀ ବିଭିନ୍ନ ପ୍ରକାର ଝିଅମାନେ ଓଷା କରନ୍ତି, ଯେମିତି ଗୋଟେ ଝିଅର ଆକୃତି କରନ୍ତି, ସେମିତି କରିବେ।
ଆଜ୍ଞା।
କିନ୍ତୁ ପିତୁଳା ନିର୍ମାଣ କଲାବେଳେ ମା ଆପଣ ଗୋଟିଏ ଭୁଜପତ୍ରରେ ଗୋଟେ ଘର ଆଙ୍କିବେ, ଚାରିକୋଣିଆ ଗୋଟିଏ ଘର, ମଝିରେ ଦୁଇଟା ଗାର, ଉପରୁ ଦୁଇଟା ଗାର ହେଲେ 9ଟି ଘର ହେଇଗଲା। ସେ 9ଟି ଯାକ ଘରେ ଗୋଟେ ଶବ୍ଦ ଲେଖିବେ କ୍ରିଙ୍ଗ, କରେ ର ଫଳା ଦୀର୍ଘଇକାର ଅନୁସାର। ସେ ପିତୁଳାର ନାଭି କ୍ଷେତ୍ରରେ ତାକୁ ସ୍ଥାପନ କରିଦେବେ। 21 ଦିନ ପର୍ଯ୍ୟନ୍ତ 5ଟି ଲେଖା ଓସ୍ତପତ୍ରରେ ନିର୍ମାଲ୍ୟ ଅର୍ପଣ କରିବା ସହିତ ଗୋଟିଏ ଲେଖା ଶୁଦ୍ଧ ଗାଈ ଘିଅର ଦୀପ ଆପଣ ଲଗେଇବେ। ଏବଂ କେବଳ ଏତିକି ନାହିଁ, ବରଗଛ ଯେଉଁଠି ଥିବ ପ୍ରତ୍ୟେକ ଦିନ ଟିକେ କ୍ଷୀର ସେଠି ଅଜାଡ଼ି ଦେବେ। 21 ଦିନ ସରିଗଲା ପରେ ସେ ପିତୁଳାକୁ ଧରିବେ, ସାଥିରେ ନେବେ, ନଦୀରେ ବିସର୍ଜନ କରିବେ। ମିନିମମ୍ 5 ଜଣ ବ୍ରାହ୍ମଣ ଦେବତାଙ୍କୁ ବସ୍ତ୍ର ଏବଂ ଭୋଜନ ଅର୍ପଣ କରିବେ। ସେଇ ଦିନଠୁ ଏ ଘରୁ ସେ ଯିବ। ଯଦି ଭଲ ହେଲା, ପସିବୁଲ ହେଲା, ତାହେଲେ ଦୁଇଟି କ୍ରିୟା ଏ ଘରେ କରିବେ।
ଆଜ୍ଞା।
ପ୍ରଥମ ହେଲା ହରିବଂଶ ପୁରାଣ, ଦ୍ୱିତୀୟ ହେଲା ଶ୍ରୀମଦ୍ ଭଗବତ ଗୀତା ସହିତ 10,000 ଗାୟତ୍ରୀ ମନ୍ତ୍ରର ଜପ।
ଆଜ୍ଞା। ଗୀତା। ଆଜ୍ଞା। ଆଜ୍ଞା।
ଏତିକି କରିଦିଅନ୍ତୁ। ମୁଁ ଏଇ ହୋମଶାନ୍ତି ପରିସରରେ ଗ୍ୟାରେଣ୍ଟି ଦେଇଯାଉଛି ଯେ ଆପଣଙ୍କର ଯେତିକି ଅଭିଯୋଗ ନଥିଲା, ଆଉ ଦ୍ୱିତୀୟରେ ସେ ଅଭିଯୋଗ ଆପଣ ବିଲକୁଲ କରିବେନି।
ଆଜ୍ଞା।
କାର୍ଯ୍ୟକ୍ରମ ସରିବାର ସମୟ ଆସିଲାଣି, କ'ଣ ଶେଷରେ କହିବେ ଆପଣ?
ଆଉ ଆମେ କ'ଣ କହିବୁ, ଆପଣଙ୍କୁ ଅପେକ୍ଷା କରିକି ଆପଣ ଆଜି ଆମକୁ ଆସିକି ଆମ କାମରେ ଯୋଗ ଦେଇକି ଆମକୁ ସାହାଯ୍ୟ କରିଥିବାରୁ ଆଉ ନନ୍ଦିଘୋଷ ଟିଭିକେ ଆଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଦେଖନ୍ତି ଏବଂ ଆମ ଶୋକୁ ଭଲ ପାଇଛନ୍ତି। ଏବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। କ୍ଷୀରୋଦ କୁମାର ଦାସ ନୟାଗଡ଼, ନୟନା ଲେଙ୍କା ନିରାକାରପୁର ଖୋର୍ଦ୍ଧା, ସମ୍ବିତ ଦାସ ଜଗତସିଂହପୁର, ରାକେଶ କୁମାର ସାହୁ ବାଲେଶ୍ୱର, ସୂର୍ଯ୍ୟମୟୀ ପାତ୍ର ଖୋର୍ଦ୍ଧା, ମାନସ କୁମାର ସାମଲ କଟକ, ରତିରଞ୍ଜନ ମହାପାତ୍ର ଜଗତସିଂହପୁର, ସଂଯୁକ୍ତା ମିଶ୍ର ଯାଜପୁର, ସୁଶାନ୍ତ କୁମାର ନାୟକ ବାଲେଶ୍ୱର, ପ୍ରଣୟ କୁମାର ନାୟକ ଖୋର୍ଦ୍ଧା। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଆମକୁ ପତ୍ର ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ଗୋଟେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ। ଅପେକ୍ଷା ରଖନ୍ତୁ। ଜୀବନର ସୂତ୍ର କ'ଣ ଜାଣନ୍ତି? ବିଶ୍ୱାସ। ସବୁକିଛି ଆସେ ପଳାଏ, ପୁଣି ଆସେ, ପୁଣି ଚାଲିଯାଏ, କିନ୍ତୁ ଥରେ କେଉଁ ସମ୍ପର୍କରେ ବିଶ୍ୱାସ ଭାଙ୍ଗିଗଲେ କେବେ ଫେରେନି। ଆଉ ଗୋଟେ ହେଲା ଯୌବନ। ଜୀବନରେ ଯୌବନ ସରିଗଲା ପରେ ଆଉ ଫେରେନି, ବାର୍ଦ୍ଧକ୍ୟ ପଳାଇ ଆସେ। ସମ୍ପର୍କ, ପରିବାର, ବନ୍ଧୁତ୍ୱ ଏ ସବୁ ଭିତରେ ଆଉ ଗୋଟେ ବଡ଼ କଥାଟି ହେଲା ଯେ ଘର ଭିତରେ ଶିଶୁର କଳରବ, ସେଟା ଆମର ମଧ୍ୟ ନଥିଲେ କିଛି ଆସେନି। ତ ସେମିତି କିଛି ଫେଣ୍ଟା ଫେଣ୍ଟି କଥାକୁ ନେଇ ଆଜିର ଅଧ୍ୟାୟ, ଯେଉଁ ଅଧ୍ୟାୟ ଭିତରେ ଆପଣମାନଙ୍କ ପାଇଁ ବହୁତ କିଛି କଥା ଥିଲା, ଆପଣ ନିଶ୍ଚୟ ଭାବରେ ତାକୁ ଅନୁଭବ କରିଥିବେ, ନିଜ ଜୀବନଚର୍ଯ୍ୟାରେ ଲଗେଇବେ ବୋଲି ମୋର ଆଶା। ଯଦି ଆଜିର ଅଧ୍ୟାୟ ଆପଣଙ୍କ ପାଇଁ ଶିକ୍ଷଣୀୟ ହେଇଥିବ, ତ ଆମ ପୁରା ଟିମ୍ର ଶ୍ରମ କୃତାର୍ଥ ହେବ। ଆଜି ବି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।